ବନ୍ଧୁଗଣ, ନ୍ୟୁମେରିକଲ୍ ଇଣ୍ଟରପୋଲେଶନ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ର ଶେଷରେ ଆପଣ ସମର୍ଥ ହେବେ ବିଭିନ୍ନ ନ୍ୟୁମେରିକଲ୍ ଇଣ୍ଟରପୋଲେଶନ୍ ଆଲଗୋରିଦମ୍ ପାଇଁ ସାଇଲାବ୍ କୋଡ୍ ବିକଶିତ କରିବା, ପ୍ରଦତ୍ତ ଡାଟା ପଏଣ୍ଟ ସାହାଯ୍ୟରେ ଫଙ୍କଶନ୍ ର ନୂତନ ଭାଲ୍ୟୁ ଗଣନା କରିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ 12.04 OS ଏବଂ ସାଇଲାବ୍ ଭର୍ସନ 5.33। ଏହି ଟ୍ୟୁଟୋରିଆଲ୍ ଅଭ୍ୟାସ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର ସାଇଲାବ୍ ଓ ନ୍ୟୁମେରିକଲ୍ ଇଣ୍ଟରପୋଲେଶନ୍ ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ସାଇଲାବ୍ ପାଇଁ ଦୟାକରି ସ୍ପୋକନ୍ ଟ୍ୟୁଟୋରିଆଲ୍ ୱେବସାଇଟ୍ ରେ ଉପଲବ୍ଧ ଥିବା ସମ୍ପର୍କିତ ଟ୍ୟୁଟୋରିଆଲ୍ସ ର ସାହାଯ୍ୟ ନିଅନ୍ତୁ। ନ୍ୟୁମେରିକଲ୍ ଇଣ୍ଟରପୋଲେଶନ୍ ହେଉଛି ଏକ ମେଥଡ୍ ଯାହା ଜ୍ଞାତ ଡାଟା ପଏଣ୍ଟ ପାଇଁ ଗୋଟିଏ ଡିସ୍କ୍ରିଟ୍ ସେଟ୍ ର ରେଞ୍ଜ ମଧ୍ୟରେ ନୂତନ ଡାଟା ପଏଣ୍ଟ ତିଆରି କରିବା। ନ୍ୟୁମେରିକଲ୍ ମେଥଡ୍ ବ୍ୟବହାର କରି ଇଣ୍ଟରପୋଲେଶନ୍ ସମସ୍ୟାଗୁଡ଼ିକର ସମାଧାନ କରନ୍ତୁ। ଲାଗ୍ରାଞ୍ଜ ଇଣ୍ଟରପୋଲେଶନ୍ ରେ n point ମଧ୍ୟ ଦେଇ n-1 degree ଥିବା ଏକ ପଲିନୋମିଆଲ୍ କୁ ପାସ୍ କରାନ୍ତୁ। ତାପରେ ଆମେ ବିଶେଷ n order polynomial y of x ପାଇବା, ଯାହା ଡାଟା ନମୁନାଗୁଡ଼ିକୁ ଇଣ୍ଟରପୋଲେଟ୍ କରିବ। ଆମ ପାଖରେ 9, 95 ଓ 11 ର ନ୍ୟାଚୁରାଲ ଲଗାରିଦମ୍ ଭାଲ୍ୟୁ ପ୍ରଦତ୍ତ ଅଛି। 9.2 ର ନ୍ୟାଚୁରାଲ ଲଗାରିଦମ୍ ଭାଲ୍ୟୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ଏହି ସମସ୍ୟାକୁ ଲାଗ୍ରାଞ୍ଜ ଇଣ୍ଟରପୋଲେଶନ୍ ମେଥଡ୍ ବ୍ୟବହାର କରି ସମାଧାନ କରିବା। ଲାଗ୍ରାଞ୍ଜ ଇଣ୍ଟରପୋଲେଶନ୍ ପାଇଁ ଥିବା କୋଡ୍ କୁ ଦେଖନ୍ତୁ। ଆର୍ଗୁମେଣ୍ଟ x0, x, f ଓ n ସହିତ ଲାଗ୍ରାଞ୍ଜ ଫଙ୍କସନ୍ କୁ ପରିଭାଷିତ କରନ୍ତୁ। X0 ହେଉଛି ଅଜ୍ଞାତ ଇଣ୍ଟରପୋଲେଶନ୍ ପଏଣ୍ଟ। X ହେଉଛି ଡାଟା ପଏଣ୍ଟ ଧାରଣ କରିଥିବା ଭେକ୍ଟର। F ହେଉଛି ଭେକ୍ଟର ଯାହା ସାଦୃଶ୍ୟ ଡାଟା ପଏଣ୍ଟରେ ଫଙ୍କଶନ୍ ର ଭାଲ୍ୟୁଗୁଡ଼ିକୁ ଧାରଣ କରିଥାଏ ଏବଂ n ହେଉଛି ଇଣ୍ଟରପୋଲେଶନ୍ ପଲିନୋମିଆଲ୍ ର କ୍ରମ। N କୁ ବ୍ୟବହାର କରି m ଓ ଭେକ୍ଟର n କୁ ଇନିସିଆଲାଇଜ୍ କରନ୍ତୁ। ଇଣ୍ଟରପୋଲେଟିଂ ପଲିନୋମିଆଲ୍ ର କ୍ରମ ସୃଷ୍ଟି ହୋଇଥିବା ନୋଡ୍ସ ର ସଂଖ୍ୟାକୁ ନିର୍ଦ୍ଧାରଣ କରେ। ଏହାପରେ ନ୍ୟୁମେରେଟର ଓ ଡିନୋମିନେଟର ର ଭାଲ୍ୟୁ ପ୍ରାପ୍ତ ପାଇଁ ଆମେ ଲାଗ୍ରାଞ୍ଜ ଇଣ୍ଟରପୋଲେଶନ୍ ଫର୍ମୁଲା ପ୍ରୟୋଗ କରିବା। ତାପରେ ଆମେ L ର ଭାଲ୍ୟୁ ପାଇବା ପାଇଁ ନ୍ୟୁମେରେଟର ଓ ଡିନୋମିନେଟର କୁ ଭାଗ କରିବା। ପ୍ରଦତ୍ତ ଡାଟା ପଏଣ୍ଟରେ ଫଙ୍କଶନ୍ y ର ଭାଲ୍ୟୁ ପାଇବା ପାଇଁ L କୁ ବ୍ୟବହାର କରନ୍ତୁ। ଶେଷରେ L ଓ f of x ର ଭାଲ୍ୟୁ ପ୍ରଦର୍ଶନ ହେଲା। ଚାଲନ୍ତୁ ଆମେ ଫାଇଲ୍ କୁ ସେଭ୍ ଓ ନିଷ୍ପାଦନ କରିବା। ଉଦାହରଣରେ ଥିବା ସମସ୍ୟାର ସମାଧାନ ପାଇଁ ସାଇଲାବ୍ କନସୋଲ୍ କୁ ଫେରିଯାଆନ୍ତୁ। ଡାଟା ପଏଣ୍ଟସ୍ ଭେକ୍ଟର କୁ ପରିଭାଷିତ କରନ୍ତୁ। କନସୋଲ୍ ରେ ଟାଇପ୍ କରନ୍ତୁ x equal to square bracket ଆରମ୍ଭ 9.0, 9.5, 11.0 square bracket ଶେଷ। ଏଣ୍ଟର ଦାବନ୍ତୁ। ତାପରେ ଟାଇପ୍ କରନ୍ତୁ f equal to square bracket ଆରମ୍ଭ 2.1972, 2.2513, 2.3979 square bracket ଶେଷ। ଏଣ୍ଟର ଦାବନ୍ତୁ। ତାପରେ ଟାଇପ୍ କରନ୍ତୁ x0 equal to 9.2। Enter ଦାବନ୍ତୁ। ଚାଲନ୍ତୁ ଗୋଟିଏ କ୍ୱାଡ୍ରାଟିକ୍ ପଲିନୋମିଆଲ୍ ଇଣ୍ଟରପୋଲେଟିଂ ପଲିନୋମିଆଲ୍ ବ୍ୟବହାର କରିବା। ଟାଇପ୍ କରନ୍ତୁ n equal to 2। Enter ଦାବନ୍ତୁ। ଫଙ୍କଶନ୍ କଲ୍ କରିବା ପାଇଁ ଟାଇପ୍ କରନ୍ତୁ y equal to Lagrange parenthesis ଆରମ୍ଭ x0, x, f, n parenthesis ଶେଷ। ଏଣ୍ଟର ଦାବନ୍ତୁ। ଫଙ୍କଶନ୍ y at x equal to 9.2 ର ଭାଲ୍ୟୁ ପ୍ରଦର୍ଶିତ ହେବ। ଚାଲନ୍ତୁ ନ୍ୟୁଟନଙ୍କ ଡିଭାଇଡେଡ୍ ଡିଫରେନ୍ସ ମେଥଡ୍ କୁ ଦେଖିବା। ଏହି ମେଥଡ୍ ରେ ଡିଭାଇଡେଡ୍ ଡିଫରେନ୍ସ ରିକର୍ସିଭ ମେଥଡ୍ ବ୍ୟବହୃତ ହୋଇଛି। ଏହା ଲାଗ୍ରାଞ୍ଜ ମେଥଡ୍ ଅପେକ୍ଷା କମ୍ ସଂଖ୍ୟକ କମ୍ପ୍ୟୁଟେସନ ବ୍ୟବହାର କରେ। ଏହା ସତ୍ତ୍ୱେ ଲାଗ୍ରାଞ୍ଜ ମେଥଡ୍ ରେ ଥିବା ପରି ସମାନ ଇଣ୍ଟରପୋଲେଟିଂ ପଲିନୋମିଆଲ୍ ସୃଷ୍ଟି ହୋଇଛି। ଡିଭାଇଡେଡ୍ ଡିଫରେନ୍ସ ମେଥଡ୍ ବ୍ୟବହାର କରି ଏହି ଉଦାହରଣକୁ ସମାଧାନ କରିବା। ଡାଟା ପଏଣ୍ଟ ଗୁଡ଼ିକ ଏବଂ ସେହି ଡାଟା ପଏଣ୍ଟ ଗୁଡ଼ିକରେ ସାଦୃଶ୍ୟ ଥିବା ଫଙ୍କଶନ୍ ର ଭାଲ୍ୟୁ ଗୁଡ଼ିକ ପ୍ରଦତ୍ତ ଅଛି।
X equal to 3 ରେ ଫଙ୍କଶନ୍ ର ଭାଲ୍ୟୁ ପ୍ରାପ୍ତ କରିବା। ନ୍ୟୁଟନ ଡିଭାଇଡେଡ ଡିଫରେନ୍ସ ମେଥଡ ପାଇଁ ଥିବା କୋଡ୍ ଦେଖିବା। ସାଇଲାବ ଏଡିଟର ରେ newton_divided.sci file ଖୋଲନ୍ତୁ। X, f ଓ x0 argument ସହିତ newton_divided ଫଙ୍କସନ୍ କୁ ପରିଭାଷିତ କରନ୍ତୁ। X ହେଉଛି ଡାଟା ପଏଣ୍ଟକୁ ଧାରଣ କରିଥିବା ଗୋଟିଏ ଭେକ୍ଟର। F ହେଉଛି ସାଦୃଶ୍ୟ ଥିବା ଫଙ୍କସନ୍ ଭାଲ୍ୟୁ ଏବଂ x0 ଅଜ୍ଞାତ ଇଣ୍ଟରପୋଲେସନ ପଏଣ୍ଟ ଅଟେ। ଆମେ ଭେକ୍ଟରର ଦୈର୍ଘ୍ୟ ପ୍ରାପ୍ତ କରିବା ଏବଂ ପରେ ଏହାକୁ n ସହିତ ସମାନ କରିବା। ଭେକ୍ଟରର ପ୍ରଥମ ଭାଲ୍ୟୁ a of 1 ସହ ସମାନ ହେବ। ତାପରେ ଆମେ ଡିଭାଇଡେଡ ଡିଫରେନ୍ସ ଆଲଗୋରିଦମ୍ ପ୍ରୟୋଗ କରିବା ଏବଂ ଡିଭାଇଡେଡ ଡିଫରେନ୍ସ ଟେବୁଲକୁ କମ୍ପ୍ୟୁଟ କରିବା। ଏହାପରେ ଆମେ ନ୍ୟୁଟନ ପଲିନୋମିଆଲର କୋଏଫିସିଏଣ୍ଟ ତାଲିକା ପ୍ରାପ୍ତ କରିବା। ଆମେ ପ୍ରଦତ୍ତ ଡାଟା ପଏଣ୍ଟରେ ଫଙ୍କଶନ୍ ର ଭାଲ୍ୟୁ ପ୍ରାପ୍ତ କରିବା ପାଇଁ କୋଏଫିସିଏଣ୍ଟ ତାଲିକାକୁ ଯୋଗ କରିବା। newton_divided.sci ଫାଇଲକୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ସାଇଲାବ କନସୋଲକୁ ଫେରିଯାଆନ୍ତୁ। Clc type କରି ସ୍କ୍ରିନକୁ କ୍ଲିୟର କରନ୍ତୁ। ଏଣ୍ଟର ଦାବନ୍ତୁ। ଡାଟା ପଏଣ୍ଟସ୍ ଭେକ୍ଟରକୁ ପ୍ରବେଶ କରାନ୍ତୁ। ଟାଇପ କରନ୍ତୁ x equal to square bracket ଆରମ୍ଭ 2 comma 2.5 comma 3.25 comma 4 square bracket ଶେଷ। ଏଣ୍ଟର ଦାବନ୍ତୁ। ଫଙ୍କଶନ୍ ର ଭାଲ୍ୟୁ ଗୁଡ଼ିକୁ ଟାଇପ କରନ୍ତୁ। F equal to square bracket ଆରମ୍ଭ 0.5 comma 0.4 comma 0.3077 comma 0.25 square bracket ଶେଷ। ଏଣ୍ଟର ଦାବନ୍ତୁ। ଟାଇପ କରନ୍ତୁ x0 equal to 3। Enter ଦାବନ୍ତୁ। ନିମ୍ନଲିଖିତ ଟାଇପ କରି କଲ୍ କରନ୍ତୁ ip equal to newton underscore ବିଭକ୍ତ parenthesis ଆରମ୍ଭ x comma f comma x0 parenthesis ଶେଷ। ଏଣ୍ଟର ଦାବନ୍ତୁ। Y at x equal to 3 ର ଭାଲ୍ୟୁ ପ୍ରଦର୍ଶିତ ହୋଇଛି। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ଇଣ୍ଟରପୋଲେସନ ମେଥଡ ପାଇଁ ସାଇଲାବ କୋଡ୍ ବିକଶିତ କରିବା ଶିଖିଲେ। ନୂତନ ଡାଟା ପଏଣ୍ଟରେ ଗୋଟିଏ ଫଙ୍କଶନ୍ ର ଭାଲ୍ୟୁ ପ୍ରାପ୍ତ କରିହେବା ବିଷୟ ମଧ୍ୟ ଶିଖିଲେ। ଲାଗ୍ରାଞ୍ଜ ମେଥଡ ଓ ନ୍ୟୁଟନ୍ସ ଡିଭାଇଡେଡ ଡିଫରେନ୍ସ ମେଥଡ ବ୍ୟବହାର କରି ନିଜେ ଏହି ସମସ୍ୟାର ସମାଧାନ କରନ୍ତୁ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।